ଯୋଗୀ ସରକାରକୁ ପୂରିଲା ୮ ବର୍ଷ। ଉତ୍ତର ପ୍ରଦେଶରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିବ ବିଜେପି। ଆଜିଠୁ ୧୪ ଏପ୍ରିଲ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରିବ ବିଜେପି। ଦୁର୍ନୀତି, ମାଫିଆ ରାଜ, ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା, ଯୁବପିଢ଼ିଙ୍କୁ ନିଯୁକ୍ତି, ମହିଳାଙ୍କ ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୁରୁତ୍ୱ। ରାମ ମନ୍ଦିର ନିର୍ମାଣଠୁ କାଶୀ କରିଡର ପର୍ଯ୍ୟନ୍ତ ଲୋକଙ୍କୁ ବିକାଶର ବାର୍ତ୍ତା ଦେଉଛି। ୧୯ ମାର୍ଚ୍ଚ ୨୦୧୭ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଯୋଗୀ ଆଦିତ୍ୟନାଥ। ଦ୍ୱିତୀୟ ଥର ୨୫ ମାର୍ଚ୍ଚ ୨୦୨୨ରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ୨୪ ମାର୍ଚ୍ଚରୁ ୧୪ ଏପ୍ରିଲ ମଧ୍ୟରେ ପ୍ରତି ବୁଥରେ ଆୟୋଜନ ହେବ ବିକାଶ ସେମିନାର।